ଢେଙ୍କାନାଳରେ ଚାଲିଛି ତାଲିବାନୀ ଶାସନ। ପ୍ରଜାକୋର୍ଟରେ ହେଉଛି ଦଣ୍ଡବିଧାନ। ଆଇନକୁ ହାତକୁ ନେଲେ, ବର୍ବରତାର ସବୁ ସୀମା ଟପିଲେ କମ୍ପାନୀ କର୍ମଚାରୀ। ଢେଙ୍କାନାଳ ଶିଳ୍ପାଞ୍ଚଳ ମେରାମଣ୍ଡଳୀ ନିମିଧାଠାରେ ଏକ କମ୍ପାନୀର ଦୁଇ ଜଣ ଶ୍ରମିକଙ୍କୁ ନିସ୍ତୁକ ମାଡ଼ ମରାଯିବା ସହିତ ରାସ୍ତାରେ ଆଣ୍ଠେଇବା ଘଟଣା ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଚୋରି ଘଟଣାରେ ଦୁଇ ଜଣଙ୍କ ପୋଷାକ ଖୋଲି ଅତି ନିର୍ମମ ଭାବରେ ମାଡ଼ ମରାଯାଇଥିବା ଭିଡିଓରେ ଦେଖିବାକୁ ମିଳିଛି। ଏହି ଘଟଣାରେ ପୋଲିସ ଦୁଇ ଜଣଙ୍କୁ ଉଦ୍ଧାର କରିବା ସହିତ ମାଡ଼ ମାରିଥିବା ଦୁଇ ଜଣ ସିକ୍ୟୁରିଟି ଗାର୍ଡ ଓ ଜଣେ ଡ୍ରାଇଭରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଏଠାରେ ପ୍ରଶ୍ନ ଉଠୁଛି ଯେ ଆଇନକୁ ହାତକୁ ନେବା ପାଇଁ କିଏ ଦେଲା ସାହସ? ଯଦି ଚୋରି କରିଥିଲେ ଦଣ୍ଡ ଦେବା ପାଇଁ ପୋଲିସ ରହିଛି, କିନ୍ତୁ ଏଭଳି ଭାବରେ ଆଇନକୁ ହାତକୁ ନେଲେ ଏବଂ ବର୍ବରତାର ସବୁ ସୀମା ଟପିଲେ ଏ କମ୍ପାନୀର କର୍ମଚାରୀ। ତାଲିବାନୀ ଶାସନ ଚାଲିଛି କି ଢେଙ୍କାନାଳରେ? ଏ ପ୍ରଶ୍ନ ଏଇଥିପାଇଁ ଉଠୁଛି ଯେ ପ୍ରଜାକୋର୍ଟରେ ହେଉଛି ଦଣ୍ଡବିଧାନ, ଯେତେବେଳେ ପୋଲିସ ରହିଛି ସେତେବେଳେ କାହିଁକି ଆଇନକୁ ହାତକୁ ନେଲେ ଲୋକେ ଏବଂ ବର୍ବରତାର ସବୁ ସୀମା ଟପିଲେ ସମ୍ପୃକ୍ତ କମ୍ପାନୀର କର୍ମଚାରୀ? ଢେଙ୍କାନାଳ ଶିଳ୍ପାଞ୍ଚଳ ମେରାମଣ୍ଡଳୀ ନିମିଧାଠାରେ ଏକ କମ୍ପାନୀର ଦୁଇ ଜଣ ଶ୍ରମିକଙ୍କୁ ନିସ୍ତୁକ ମାଡ଼ ମରାଗଲା, ରାସ୍ତାରେ ଆଣ୍ଠେଇବା ଘଟଣା ମଧ୍ୟ ଘଟିଲା ଏବଂ ସୋସିଆଲ ମିଡିଆରେ ଏ ଭିଡିଓ ଭାଇରାଲ ମଧ୍ୟ ହେଉଛି। ଚୋରି ଘଟଣାରେ ଦୁଇ ଜଣଙ୍କର ପୋଷାକ ଖୋଲି ଅତି ନିର୍ମମ ଭାବରେ ମାଡ଼ ମରାଯାଇଥିବାର ଭିଡିଓ ଦେଖିବାକୁ ମିଳିଛି। ଏ ଘଟଣାରେ ପୋଲିସ ଆକ୍ସନ ନେଇଛି। ଦୁଇ ଜଣଙ୍କୁ ଉଦ୍ଧାର କରିବା ସହିତ ମାଡ଼ ମାରିଥିବା ଦୁଇ ଜଣ ସିକ୍ୟୁରିଟି ଗାର୍ଡ ଓ ଜଣେ ଡ୍ରାଇଭରକୁ ଗିରଫ କରି କୋର୍ଟ ବି ଚାଲାଣ କରିଛି। ଏବଂ ଏଠାରେ ପ୍ରଶ୍ନ ଉଠିଛି ଯେ ଆଇନକୁ ହାତକୁ ନେବା ପାଇଁ ଏମାନଙ୍କୁ କିଏ ଦେଲା ସାହସ? ଯଦି ଏମାନେ ଚୋରି କରିଥିଲେ ତାହେଲେ ଦଣ୍ଡ ଦେବା ପାଇଁ ପୋଲିସ ରହିଛି, କିନ୍ତୁ ଆଇନକୁ ଏଭଳି ହାତକୁ ନେବା ଏବଂ ବର୍ବରତାର ସବୁ ସୀମା ଟପିବା ପାଇଁ ଏମାନଙ୍କୁ କିଏ ସାହସ ଦେଲା?